ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଭାରତ ଓ ପାକିସ୍ତାନ ସୀମାରେ ଉତ୍ତେଜନା ଏବେ ମଧ୍ୟ ଜାରି ରହିଛି। ଯୁଦ୍ଧର କଳାବାଦଲ ହଟିଥିଲେ ମଧ୍ୟ ଦୁଇ ପକ୍ଷରୁ ଗୁଳିଗୋଳା ବର୍ଷଣ ଜାରି ରହିଛି। ବାରମ୍ବାର ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ଖାଲି ଉଲ୍ଲଂଘନ କରୁନାହିଁ, ସାଧାରଣ ଲୋକଙ୍କ ବସତିକୁ ଲକ୍ଷ୍ୟ କରି ମୋଟାର ବର୍ଷା କରୁଛି। ଆଜି ଗୋଟିଏ ଦିନରେ ପାକିସ୍ତାନୀ ଗୋଳାମାଡ଼ରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସମାନ ଭାବରେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ବିଏସ୍ଏଫ୍। ପାକିସ୍ତାନ ପଟରେ ମଧ୍ୟ ଅନେକ ମୃତାହତ ହେଉଛନ୍ତି ଏବଂ ଏହି ଉତ୍ତେଜନା ସତ୍ତ୍ୱେ ପାକିସ୍ତାନ ଜାରି ରଖିଛି ଛାୟାଯୁଦ୍ଧ। ଆଉ ସେଥିପାଇଁ ଭାରତ ସୀମା ମଧ୍ୟକୁ ଆତଙ୍କବାଦୀଙ୍କୁ ପଠାଇବାର ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହିଁ। ଗତକାଲି ଏଭଳି ଏକ ଘଟଣାକ୍ରମରେ ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଭାରତ ସୀମାକୁ ପଶିଥିଲେ ଆତଙ୍କବାଦୀ। କିନ୍ତୁ ସୀମାରେ ମୁତୟନ କ୍ୟାମେରାରେ ସେମାନଙ୍କ ଉପସ୍ଥିତି ଜଣାପଡ଼ିବା ପରେ ହେଲା ମୋଟାର ହମଲା। ଫଳରେ ଜୀବନ ବଞ୍ଚାଇ ସେମାନେ ପୁଣି ପାକିସ୍ତାନ ସୀମାକୁ ଚାଲିଯାଇଥିଲେ। ଅତ୍ୟାଧୁନିକ ସରଞ୍ଜାମ ସହିତ ସତର୍କ ସୀମା ସୁରକ୍ଷା ବାହିନୀ ପାକିସ୍ତାନର ଏଭଳି ହୀନ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ସତର୍କ ପ୍ରହରୀ। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ସୀମା ଭିତରକୁ ପଶିବା ପାଇଁ ବାରମ୍ବାର ପ୍ରୟାସ କରୁଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଗତକାଲିର ଯେଉଁ ଦୃଶ୍ୟ ରହିଥିଲା, ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଭାରତ ସୀମାକୁ ପ୍ରବେଶ କରିବା ପାଇଁ ପାକିସ୍ତାନୀମାନେ ଚାହିଁଥିଲେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସେ ସମୟର ଏହା ହେଉଛି ନାଇଟ୍ ଭିଜନ ଗତକାଲି ରାତିର ଦୃଶ୍ୟ। ଗତକାଲି ରାତିରେ କିଭଳି ଭାବରେ ପାକିସ୍ତାନୀମାନେ ସୀମା ଭିତରକୁ, ଭାରତର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସୀମାରେ ଯେଉଁ କ୍ୟାମେରା ମୁତୟନ କରାଯାଇଥିଲା, ସୀମାରେ ଯେଉଁ କ୍ୟାମେରାଟି ଲାଗିଥିଲା, ତାର ଉପସ୍ଥିତି ଦ୍ୱାରା ଜଣାପଡ଼ିଥିଲା ଏମାନଙ୍କର ଏ ଚିତ୍ର। ଏବଂ ଏହା ଫଳରେ ହଠାତ୍ ସେପଟୁ ମୋଟାର ମାଡ଼ କରାଗଲା ଏବଂ ଏହାପରେ ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଠାରୁ ପଳାଇଥିଲେ ଏବଂ ପୁଣି ଥରେ ନିଜର ସୀମାକୁ ଫେରିଯାଇଥିଲେ। ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଏହି ଆଲୋଚନା ଆମର ସତର୍କ ପ୍ରହରୀ ରହିଛି ଏବଂ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି, ତାଙ୍କ ସହିତ ପ୍ରଥମେ ପରିଚିତ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ଯିଏକି ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଏ ସହିତ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ରହିବେ ପ୍ରଭାସ କୁମାର ମିଶ୍ର, ପୂର୍ବତନ ଅତିରିକ୍ତ ଡିଜି ବିଏସ୍ଏଫ୍ ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗତକାଲିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଭାରତର ସୀମାକୁ ପ୍ରବେଶ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଏଇ ଯେଉଁ ସତର୍କ ପ୍ରହରୀ ରହିଛି, ଏଇ ତାଙ୍କର କାର୍ଯ୍ୟକଳାପକୁ ଆପଣ କିଭଳି ଦେଖୁଛନ୍ତି?
ଭାରତ ପାକିସ୍ତାନ ସୀମା, ସ୍ପେଶାଲି ଯୋଉ ଜାମ୍ମୁ କାଶ୍ମୀର ବର୍ଡର, ସେଇ ଜାଗା ବହୁତ ଡିଫିକଲ୍ଟ ଟୁ ପ୍ରୋଟେକ୍ଟ। କାହିଁକି? କାରଣ all through mountain, then this nalas, ଏମିତି ଭାବେ up down, up down, plus jungles, ସେମିତି ସେଇ ଏରିଆ ହେଲା ସେ ଜାମ୍ମୁ କାଶ୍ମୀରର ବର୍ଡର। ଆଣ୍ଡ ପ୍ରତ୍ୟେକ ଜାଗାରେ ଆମର ଗୋଟିଏ ଜାଗାରୁ ଏଣ୍ଡ ଯାଏଁ ପୁରା ବର୍ଡର ଆମେ ହାତକୁ ହାତ ଧରିକି ତ ରହିପାରିବା ନାହିଁ। ସେତିକି ଫୋର୍ସ ଆମେ ଡିପ୍ଲୟ କରିବା ବି ଠିକ ହବ ନାହିଁ। ଜାଗା ଜାଗାରେ ଆମେ ଯୋଉଠୁ ଡୋମିନେଟ୍ କରି ଯୋଉଠୁ ଆମେ ଅବଜର୍ଭ କରିପାରିବୁ ଆଗକୁ ଅନ୍ୟ ପଟକୁ, ପ୍ଲସ୍ ଆମର ବର୍ଡରଟାକୁ ଆମେ ଅବଜର୍ଭ କରୁ, ସେମିତି ଜାଗାରେ ଆମେ ଡିପ୍ଲଏଡ୍ ଥାଉ। ସେଇ ଡିପ୍ଲୟମେଣ୍ଟରୁ ଆମକୁ ଅବଜର୍ଭ କରିବାକୁ ପଡେ ଆଗ ପଟୁ କଣ ହଉଛି, କଣ ପ୍ରିପାରେସନ ହଉଛି, କେମିତି ଆସୁଛନ୍ତି। ସେଇ ଡ୍ୟୁଟି ବହୁତ ଖୁବିରେ କରାଯାଏ, କିନ୍ତୁ ସର୍ଟନ ଡିଫିକଲ୍ଟି, ଯେମିତି ଯୋଉ କହିଲି, ସବୁ ଟେରେନ୍ ଯେମିତି 1000, 3000 ଫୁଟ ଯାଏଁ ତଳକୁ ଯାଇଥିବ, ଫେର ନାଳ ହେଇକି ଫେର ଆଉଥରେ ଉପରକୁ ଉଠିଥିବ, ଏମିତିଆ ଜାଗା ଗୁଡାକୁ ଆମକୁ ଅଣ୍ଡର ଅବଜରଭେସନ କିମ୍ବା ପ୍ରତ୍ୟେକ ପୋଷ୍ଟରୁ ଅବଜରଭେସନରେ ରଖିବା ସମଟାଇମ୍ସ ଡିଫିକଲ୍ଟ ହେଇଯାଏ। ତ ସେ ଯୋଗୁଁ ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଲଗେଇବା ବହୁତ ଜରୁରୀ। ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଥ୍ରୁରେ we can cover as much and as much area, and ସେଇ ସର୍ଭେଲାନ୍ସ ଇକ୍ୱିପମେଣ୍ଟରୁ ଆମେ ଇନପୁଟ ନେଇ ଦେନ୍ ତାକୁ ରେସ୍ପଣ୍ଡ କରିବା, then it becomes little easier. ଯେମିତି କାଲିର ଯୋଉ ଦୃଶ୍ୟଟା ଆପଣ ଦେଖେଇଲେ, ସେଇ ଦୃଶ୍ୟରେ କଣ ନା ସର୍ଭେଲାନ୍ସ ଇକ୍ୱିପମେଣ୍ଟ ଇନଫର୍ମେସନ ଦେଲା କି ୟେସ୍, ଏଇଠି there is something abnormal. Abnormal ହେଲା ପରେ then you respond, then you catch on what is this abnormality, ଏ କଣ ହେଇଛି, and then you respond to that. ତ Use of equipment is very much required, especially even during day. ଏ ତ ରାତିର ସମୟ, ଇଭେନ୍ ଡ୍ୟୁରିଂ ଡେ ବହୁତ ବହୁତ ଜାଗାରେ ଦରକାର, ଯୋଉଠିକି ଆମକୁ ଅଣ୍ଡର ଇଲେକ୍ଟ୍ରୋନିକ ସର୍ଭେଲାନ୍ସ ରଖିବା ଦରକାର।
ନିଶ୍ଚିତ ରୂପେ। କର୍ଣ୍ଣେଲ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରଭାସ କୁମାର ମିଶ୍ର, ପୂର୍ବତନ ଅତିରିକ୍ତ ଡିଜି ବିଏସ୍ଏଫ୍ ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେମିତି କିଛି ସମୟ ପୂର୍ବରୁ କର୍ଣ୍ଣେଲ ମହାପାତ୍ର କହୁଥିଲେ ଯେ ଯୋଉ ଜାମ୍ମୁ କାଶ୍ମୀର ସୀମା ରହିଛି, ବହୁତ ସେନ୍ସିଟିଭ ସେ ସୀମା ରହିଛି, କାହିଁକି ନା ଅନେକ ଜନବସତି ଅଞ୍ଚଳ ରହିଛି। ତେଣୁ କୌଣସି ଏକ ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ଭାରତୀୟ ସେନାକୁ ସେତିକି ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଗତକାଲିର ଯୋଉ ଚିତ୍ର ରହିଛି ଜାମ୍ମୁ କାଶ୍ମୀରର ହୀରାନଗରରେ, ଯେତେବେଳେ ପାକିସ୍ତାନୀ ସେନାମାନେ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଭାରତୀୟ ଯବାନମାନେ କଡ଼ା ଜବାବ ଦେଇଛନ୍ତି। କିନ୍ତୁ ଏହାର ସାହାରା ହେଉଛି ଯୋଉ ସିସିଟିଭି କ୍ୟାମେରା ଲାଗିଥିଲା, ତା ଦ୍ୱାରା ସେମାନେ କଡ଼ା ଜବାବ ଦେଇଛନ୍ତି। ଏଇ ପୁରା ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏଟାକୁ କହିବାକୁ ଚାହେଁ କି ଏସବୁ ଏରିଆରେ ମୁଁ ସେଠିକାର ଯୋଉ ଡିଆଇଜି ଇଣ୍ଟେଲିଜେନ୍ସ ଅଛନ୍ତି ଧର୍ମେନ୍ଦ୍ର ପାରିକ ସାଙ୍ଗରେ ଆଉ ଆଇଜି ବିଏସ୍ଏଫ ସାଙ୍ଗେ ବି କଣ୍ଟାକ୍ଟ କରିଥିଲି। ବର୍ତ୍ତମାନ ସେ ଭିଡିଓ ମଧ୍ୟ ମୁଁ ଦେଖିଥିଲି। ଏସବୁ ହେଇଥିଲା କାଠୁଆ, ହୀରାନଗର କାଠୁଆ ବର୍ଡରରେ। କାରଣ ଆମର ଯେତେବେଳେ ମଛିଲ ସେକ୍ଟରରେ ଦି ଜଣଙ୍କୁ, ମଛିଲ ପୋଷ୍ଟରେ ଗୋଟିଏ ଆର୍ମିର ଯବାନ ଆଉ ଗୋଟିଏ ବିଏସ୍ଏଫ ର ଯବାନ ନୀତିନ କୋହଲିଙ୍କୁ ଶହୀଦ କରାଗଲା। ତାପରେ ଆର୍ମି, ଆମ ଇଣ୍ଡିଆନ ଆର୍ମି ପାକିସ୍ତାନ ଆର୍ମିର ଚାରିଟି ପୋଷ୍ଟକୁ ଧ୍ୱଂସ କରିଦେଇଛନ୍ତି। ତାପରେ ବର୍ତ୍ତମାନ ତିନିଥର ସେମାନେ ଟ୍ରାଇ କରିଛନ୍ତି ଜାମ୍ମୁ ବର୍ଡରରେ ପେନିଟ୍ରେଟ କରିବାକୁ। ଜାମ୍ମୁ ବର୍ଡରଟା ମୁଁ କହୁଛି ଆପଣଙ୍କର ଷ୍ଟାର୍ଟ ହେଲା ପଠାନକୋଟରୁ, କାଠୁଆ, ହୀରାନଗର, ଆର୍ନିଆ, ସୁଚେତଗଡ଼, ଅକ୍ଟ୍ରଇ, ମଙ୍ଗୁଚକ, ବବଦୁଲିଆ, ଜାମ୍ମୁ ବର୍ଡର, ଆଖନୁର, ଚେନାବ, ଏଇ ସବୁ ଏରିଆରେ। କାରଣ ସେଥିରେ ନ୍ୟାସନାଲ ହାଇୱେ ଆଉ ନ୍ୟାସନାଲ ହାଇୱେ ଯୋଉଟା ଜାମ୍ମୁକୁ ଯାଉଛି, ସେଟା only 5 kilometer from the border. ଆପଣ ଯଦି ସେତେବେଳେ ରାତିରେ ଯିବେ, ଆପଣଙ୍କୁ ଲାଇଟ୍, ଫେନ୍ସିଂ ର ଲାଇଟ୍ ଟା ବି ନ୍ୟାସନାଲ ହାଇୱେ ଦେଖାଯିବ। ତେଣୁ ଏମାନେ ପାକିସ୍ତାନର ଆର୍ମି ଆଉ ଏସଓଏସ୍ କମାଣ୍ଡୋ ମାନେ, ଯୋଉମାନେ କି ଅଲରେଡି ପାକିସ୍ତାନ ରେଞ୍ଜରଙ୍କ ପୋଷ୍ଟରେ ଅଲରେଡି ଆସିକିରି ଅଛନ୍ତି, ସେମାନେ ଟ୍ରାଇ କରୁଛନ୍ତି କଭରିଂ ଫାୟାର ଦେଇକିରି ଆମର ତାଙ୍କର ଜେହାଦୀ ମାନଙ୍କୁ ପେନିଟ୍ରେଟ କରିବା ପାଇଁ। ତେଣୁ ବର୍ତ୍ତମାନ ସେଇ ଅଞ୍ଚଳରେ ବିଏସ୍ଏଫ ବହୁତ ସକ୍ରିୟ ଅଛନ୍ତି। ସେମାନେ ଆଗରୁ ଯୋଉ ଅଫେନ୍ସିଭ ଡିଫେନ୍ସିଭ ଥିଲେ, ବର୍ତ୍ତମାନ ସେମାନେ ପୁରା ଅଫେନ୍ସିଭ ନେଚର ଅକ୍ତିଆର କରିଛନ୍ତି। ତେଣୁ ସେମାନେ ଯୋଉ ଟେକ୍ନିକାଲ ଇକ୍ୱିପମେଣ୍ଟସ ଅଛି, ଯେତେ ଆମର ଗ୍ୟାପ୍ସ ଥିଲା ପାକିସ୍ତାନକୁ ଜାମ୍ମୁ ବର୍ଡରରେ ଆତରାଇ ଆମର କେତେ କେତେ ରିଭର୍ସ ଯାଉଛି, ଆମର ଚେନାବ ଯାଉଛି, ତାପରେ ଜାମ୍ମୁ ତାୱି ରିଭର ବି ପାକିସ୍ତାନକୁ ଯାଉଛି। ସେଇ ସବୁ ବେଡରେ ସେମାନେ ଆସନ୍ତି, କାରଣ ସେଇ ସବୁ ବେଡରେ ଫେନ୍ସିଂ ହେଇପାରିବନି। କିନ୍ତୁ ବର୍ତ୍ତମାନ ଫେନ୍ସିଂ ଯୋଉ ଏରିଆର ଗ୍ୟାପ୍ ଅଛି, ସେ ଗ୍ୟାପ୍ ଗୁଡାକ ଅଲରେଡି କଭର ହେଇକରି ଆପଣ ଦେଖନ୍ତୁ, ସେଥିରେ ସାଟେଲାଇଟ୍ସ ଅଛି, ସେଥିରେ ଡ୍ରୋନ୍ସ ଅଛି, ସେଥିରେ ଲୋରସ୍ ଅଛି, ସେଥିରେ ଥର୍ମାଲ ଇମେଜର୍ସ ଲାଗିଛି। ଆଉ ଦିନ ରାତି ସେମାନଙ୍କୁ ସେଟାକୁ ସତର୍କ କରିକି ସେମାନେ ଟେକ୍ନିକାଲ ଇକ୍ୱିପମେଣ୍ଟ, ମଡର୍ନ ଟେକ୍ନୋଲୋଜି ଇକ୍ୱିପମେଣ୍ଟରେ ସେଟାକୁ କଭର କରାଯାଉଛି। ତେଣୁ ରାତିରେ ଯେତେବେଳେ ପେନିଟ୍ରେସନ ହଉଛି, ସେତେବେଳେ ପେନିଟ୍ରେସନକୁ ଆମେ 5 କିଲୋମିଟର ପୂର୍ବରୁ, 4 କିଲୋମିଟର ପୂର୍ବରୁ ସେଗୁଡାକ ସବୁ ଜଣା ପଡିଯାଉଛି। ଇଣ୍ଟେଲିଜେନ୍ସ ଆମର ଯୋଉ ଲୋରସ୍ ଇକ୍ୱିପମେଣ୍ଟ ଅଛି ଆଉ ବିଆଇଡିଆର ଇକ୍ୱିପମେଣ୍ଟ ଅଛି, ସେମାନେ ସେଗୁଡାକ ତାଙ୍କର କଣ୍ଟ୍ରୋଲ ପ୍ୟାନେଲରେ ସେମାନେ ସବୁ ଆସିଯାଆନ୍ତି। ତେଣୁ ତା ଉପରେ ଆମର ବିଓପିରେ ଯୋଉ ଆମର ଟ୍ରୁପ୍ସ ବର୍ତ୍ତମାନ ଲାଗିକିରି ଅଛନ୍ତି ଅବଜରଭେସନ ପୋଷ୍ଟରେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ ଦିଆ ହୁଏ କମ୍ୟୁନିକେସନରେ, ଆଉ ସେମାନେ ତାକୁ ଟ୍ରାକ୍ କରିକିରି ତା ଉପରେ ଆକ୍ସନ ନିଅନ୍ତି। ତେଣୁ ବର୍ତ୍ତମାନ 29 ତାରିଖ, 30 ତାରିଖରେ ଯୋଉ ଇନସିଡେଣ୍ଟ ହେଇଥିଲା, ଯୋଉଟାକୁ ଲୋରସରେ ଅଲରେଡି ନିଆ ହେଇଛି, ସେମାନେ ଟ୍ରାଏ କରୁଥିଲେ, ପେନିଟ୍ରେଟ କରୁଥିଲେ। ତିନି ଥର ଟ୍ରାଏ କରିଛନ୍ତି, ତିନି ଜଣ କି ଚାରି ଜଣ ମିଲିଟାଣ୍ଟ ଆସିବା ପାଇଁ। ଆଉ ସେପଟରୁ ବିଲି ପୋଷ୍ଟରୁ ଆଉ ଆମର ବବିଆ ପୋଷ୍ଟ, ଆମର ହୀରାନଗର କାଠୁଆ ଅଞ୍ଚଳରେ ଆମ ଉପରେ ବହୁତ ଫାୟାରିଂ ହେଇଥିଲା। ତାକେ କଭରିଂ ଫାୟାର ଦେଇକରି ସେମାନେ ଟ୍ରାଏ କରୁଥିଲେ ପେନିଟ୍ରେଟ କରିବା ପାଇଁ, ଯୋଉଟା କି ଅଲରେଡି ଲୋରସ ଇକ୍ୱିପମେଣ୍ଟରେ କ୍ୟାପଚର କରାହେଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ ମିଲିଟାଣ୍ଟକୁ ଇଞ୍ଜୋର୍ଡ କରିଦିଆହେଲା। ବାକି ସମସ୍ତେ ଅଭିଆଲ ଡୋଗରା, ପାକିସ୍ତାନର ଅଭିଆଲ ଡୋଗରା ପୋଷ୍ଟକୁ ଭାଗିକିରି ଚାଲି ଯାଇଥିଲେ। ତେଣୁ ସେମାନଙ୍କର ଏଣ୍ଟ୍ରି ବ୍ୟର୍ଥ ହେଇଥିଲା। ଏଇ ଟାଇପର ତିନି ଥର ସେମାନେ ଟ୍ରାଏ କରିଛନ୍ତି ଦିୱାଲି ପୂର୍ବରୁ ପେନିଟ୍ରେଟ କରିବା ପାଇଁ, ତାକୁ ଜାମ୍ମୁରୁ ଆସିକରି ଆତଙ୍କବାଦୀ କାମ କରିଥାନ୍ତେ। ତେଣୁ ବର୍ତ୍ତମାନ କଣ ହଉଛି, ଆମର ସୁକୁମଲ ପୋଷ୍ଟ ବିଏସ୍ଏଫ 15 ଜଣ ପାକିସ୍ତାନ ରେଞ୍ଜର ମାରିଲା ପରେ ଆଉ ପାକିସ୍ତାନର ଯୋଉ ଚାରିଟା ପୋଷ୍ଟ ବର୍ତ୍ତମାନ ଆର୍ମି ଧ୍ୱଂସ କରିଦେଇଛି, ତା ଉପରେ ଜେନେରାଲ ରହିଲ ସରିଫ ବର୍ତ୍ତମାନ ଯିଏ ଏଇ ମାସରେ ରିଟାୟାର କରୁଛନ୍ତି, ସେ ନିଶ୍ଚୟ ତାର ପ୍ରତିଶୋଧ ନେବାକୁ ଟ୍ରାଏ କରୁଛନ୍ତି। କିନ୍ତୁ ଜଣା ଅଛି ପ୍ରତିଶୋଧ ନେବା ପାଇଁ ଆମର ଦିୱାଲି ଯୋଉ ଅଛି, ବିଏସ୍ଏଫ ର ଆଉ ଆର୍ମିର ଯବାନ ମାନେ ତାଙ୍କ ଦିୱାଲି ସେମାନେ ବର୍ଡର ଗ୍ୟାପରେ ଆଉ ବର୍ଡରରେ ରହିକି ରାତି ସାରା ନ ଶୋଇକିରି ନ ଖାଇକିରି ସେମାନେ ଭାରତକୁ ରକ୍ଷା କରିବା ପାଇଁ ଜାଗ୍ରତ ହେଇକିରି ଥିଲେ। ତେଣୁ ଏଇଭଳିଆ ଯୋଉ ପରିସ୍ଥିତି ବର୍ତ୍ତମାନ ବର୍ଡରରେ ଉପସ୍ଥିତି, ଯୋଉଥିରେ କି ମୋଷ୍ଟଲି ମୋଟର୍ସ ଫାୟାରିଂ ଚାଲିଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଭାରତୀୟ ଯବାନ ମାନେ ତୟାର ରହିଛନ୍ତି କଡା ମୁକାବିଲା କରିବା ପାଇଁ ଏବଂ ଜବାବ ଦେବା ପାଇଁ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ ଆପଣଙ୍କର ସୀମା ସୁରକ୍ଷା ଉପରେ ଅନେକ ଅଭିଜ୍ଞତା ରହିଛି, ଯେତେବେଳେ ଜାମ୍ମୁ କାଶ୍ମୀର ସୀମାରେ ଭାରତୀୟ ଯବାନ ମାନେ ମୁତୟନ ରହିଥାନ୍ତି ବା ତାଙ୍କର କାର୍ଯ୍ୟ କରୁଥାନ୍ତି, ସେତେବେଳେ କଣ କଣ ଡିଫିକଲ୍ଟି ସେମାନଙ୍କୁ ସାମ୍ନା କରିବାକୁ ପଡେ ଏବଂ ଅନ୍ୟ ଯୋଉ ସୀମା ରହିଛି ତାଠାରୁ ଜାମ୍ମୁ କାଶ୍ମୀର ସୀମା ଭିତରେ କଣ ପ୍ରଭେଦ ଦେଖୁଛନ୍ତି, କଣ ପାର୍ଥକ୍ୟ ଦେଖୁଛନ୍ତି ଏବଂ କଣ ଡିଫିକଲ୍ଟି ଆସେ ସାମ୍ନାକୁ?
ପ୍ରୋବ୍ଲେମ ହଉଛି ଆମର ଆଭାଲାନ୍ସ, ଯୋଉ ଫେନ୍ସିଂ ହଉଛି, କେତେ ଗୁଡେ ଫେନ୍ସିଂ ଆମର ବର୍ଷା ପରେ ସେ ଫେନ୍ସିଂ ଗୁଡାକ ଧୋଇ ହେଇଯାଏ। ସେମିତି ପାହାଡ ଉପରେ ବରଫ ଯେତେବେଳେ ଆଭାଲାଞ୍ଚ ଆସେ, ଆଭାଲାଞ୍ଚରେ ବହୁତ ଫେନ୍ସିଂ ବି ତଳକୁ ଚାଲିଯାଏ। ତାପରେ ପାହାଡ ଉପରେ ଯେତେବେଳେ 10, 14,000, 15,000 ଫୁଟ ହାଇଟରେ ଯେତେବେଳେ ସ୍ନୋଫଲ ବେଶୀ ହେଇଯାଏ, ସେତେବେଳେ ସ୍ନୋଫଲରେ ଇମିଡିଏଟ ଯାଇ ଆଟାକ୍ କରିବାକୁ ବଡ ପ୍ରୋବ୍ଲେମ ହୁଏ। ତା ଦେହରେ ଗ୍ୟାପ୍ ସବୁ ଭର୍ତ୍ତି ହେଇଯାଏ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେପଟରେ ଯୋଉ ବଡ ବଡ ପାଇନ୍ ବଣ ସବୁ ଅଛି ପାହାଡ ଉପରେ, ତା ମଧ୍ୟରେ ଗ୍ୟାପ୍ସ ବହୁତ ଅଛି, ତାପରେ କ୍ୟାମୋଫ୍ଲେଜ କନସିଲମେଣ୍ଟ ବହୁତ ମିଳେ। ଆଉ ତା ଛଡା ପାକିସ୍ତାନର ଜୈଶ ମହମ୍ମଦ ଓ ଲସ୍କର ତୋଇବା ଆଉ ତାଙ୍କର ଯୋଉ ଇଏ ମିଲିଟାଣ୍ଟସ ମାନେ ସ୍ଲିପିଂ ମଡ୍ୟୁଲ୍ସ ଅଛନ୍ତି, ହିଜବୁଲ ମୁଜାହିଦ ମାନଙ୍କ ସାଙ୍ଗରେ ତାଙ୍କର ଯୋଉ କମ୍ୟୁନିକେସନ ଟ୍ରାଏ କରୁଛନ୍ତି, ମୁଜାଫରାବାଦ କେଲ ଟ୍ରେନିଂ କ୍ୟାମ୍ପରୁ ତାଙ୍କ ସାଙ୍ଗରେ କମ୍ୟୁନିକେସନ ବହୁତ ପରିମାଣରେ ଅଛି। ତେଣୁ ସେମାନଙ୍କୁ କମ୍ୟୁନିକେସନ କରିକିରି ତା ଦ୍ଵାରା ସେମାନେ ପ୍ରକ୍ସି ୱାର କରିବାକୁ ଟ୍ରାଏ କରୁଛନ୍ତି, ଯୋଉମାନେ ଅଲରେଡି ଆସିଛନ୍ତି। କିନ୍ତୁ ବର୍ତ୍ତମାନ କଣ ହଉଛି, ଡିସେମ୍ବର ମାସ ପରଠୁ ବାକି ବରଫ ପଡିଗଲେ ତାପରେ ପେନିଟ୍ରେସନ ହବା ମୁସ୍କିଲ ହେଇଯିବ, କେବଳ ଜାମ୍ମୁ ଏରିଆଟାକୁ ଛାଡିକିରି। ତେଣୁ ବର୍ତ୍ତମାନ ରହିଲ ସରିଫ ଟ୍ରାଏ କରୁଛନ୍ତି ଯେତେ ବେଶୀ ମିଲିଟାଣ୍ଟ ସେମାନଙ୍କୁ ପ୍ରବେଶ କରେଇ ପାରିବେ, କାରଣ ଥରେ ବରଫ ପଡିଗଲା ପରେ ଆଉ ସେମାନେ ଆସିପାରିବେନି। ତେଣୁ ହେଭି ପେନିଟ୍ରେସନ ବର୍ତ୍ତମାନ ଟ୍ରାଏ ହଉଛି। ପ୍ରତ୍ୟେକ ଦିନ ରାତିରେ, ପ୍ରତ୍ୟେକ ରାତିରେ ବର୍ତ୍ତମାନ ସେମାନେ 5 5, 10 10 ଗ୍ରୁପରେ ସେମାନେ ଭିତରକୁ ଆସିବାକୁ, ଭାରତ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। କିନ୍ତୁ ତାକୁ ସଫଳ ଯେମିତି ନ ହେଇପାରିବ, ସେଥିପାଇଁ ସବୁ ଗ୍ୟାପ୍ ବର୍ତ୍ତମାନ ବନ୍ଦ, ସବୁ ଆଡକୁ ଡିଏଫ ଟାସ୍କ ଆମର ତିଆରି ହେଇଛି। ମୋଟର ତାଙ୍କର ଯୋଉ ବର୍ତ୍ତମାନ Browning machine gun and 82 mortars ଆଉ ତାଙ୍କର 120 ମୋଟର୍ସ ମୋଷ୍ଟଲି ସେମାନେ ୟୁଜ କରୁଛନ୍ତି, ହେଭି ମୋଟର୍ସ ୟୁଜ କରୁଛନ୍ତି। ସେଥିପାଇଁ ଭାରତର ମଧ୍ୟ ଏଡି ଗନ୍ସ, ଭାରତର ମଧ୍ୟ 81 mortars and medium machine guns ବି ଇସ୍ତେମାଲ କରାହଉଛି। ତେଣୁ ସେପଟେ ସେଇ ଏରିଆ ଗୁଡାକ ଟୋଟାଲି କଭର କରାଯାଇଛି। ତା ଛଡା ଗ୍ୟାପ୍ସକୁ ବହୁତ ଆମର ଫୋର୍ସ ଅକୁପେସନ ବହୁତ ବେଶୀ ହେଇଛି। ତାପରେ latest technical development, modern equipment, satellite ହେଲା, ଡ୍ରୋନ୍ସ ହେଲା, ତାପରେ ବିଆଇଡିଆର ହେଲା, ତାପରେ ଲୋରସ୍ ହେଲା, ଥର୍ମାଲ ଇମେଜର୍ସ ହେଲା, ତାପରେ ଆମର ଯେତେ ନଦୀ ଅଛି, ତାପରେ ଆଟାକ୍ ବୋଟ୍ସ ବି ଦିଆହେଇଛି। ତେଣୁ ବର୍ତ୍ତମାନ କୌଣସି ଗ୍ୟାପରେ ସେମାନେ ପେନିଟ୍ରେଟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ କଣ ହଉଛି, ନଭେମ୍ବର ମାସ ସାରା ରୟାଲ ସଲଭି ରିଟାୟାର କଲା ପର୍ଯ୍ୟନ୍ତ ଡେଫିନେଟଲି ପ୍ରତ୍ୟେକ ରାତିରେ ଫାୟାରିଂ ହବ। ତେଣୁ ସେମାନଙ୍କର ଯେତେ ସୋଲଜର ମରିଛନ୍ତି,
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମିଶ୍ର, ଯେତେ ସମସ୍ୟା ଆସିଲେ ବି, ଯେତେ ଡିଫିକଲ୍ଟି ଆସିଲେ ବି ଭାରତୀୟ ଯବାନ ମାନେ ତାର କଡା ମୁକାବିଲା କରୁଛନ୍ତି ଏବଂ ଯୋଉ ଆତଙ୍କବାଦୀ ମାନେ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ କଡା ଜବାବ ଦିଆଯିବ ସେ ନେଇ ସେମାନଙ୍କର ପ୍ରୟାସ ସବୁବେଳେ ଜାରି ରହିଛି। ଛୋଟିଆ ବ୍ରେକଟେ ନେଉଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ କର୍ଣ୍ଣେଲ ମହାପାତ୍ର, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଜାମ୍ମୁ କାଶ୍ମୀର ବର୍ଡର ଉପରେ ଯେଉଁ ଯବାନମାନେ ମୁତୟନ ହେଉଛନ୍ତି, ତାଙ୍କ ପାଇଁ ଅଧିକ ଡିଫିକଲ୍ଟି ରହୁଛି ଏସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ସୀମାରେ ଯେଭଳି ଭାବରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରୁଛି, ବାରମ୍ବାର ଉଦ୍ୟମ କରୁଛି ସୀମା ଭିତରେ ପ୍ରବେଶ କରିବା ପାଇଁ, ଏଭଳି କ୍ଷେତ୍ରରେ ଆମକୁ ଆହୁରି ସଜାଗ ରହିବା ଉଚିତ କି?
ଏଇ ସମୟରେ ସ୍ପେଶାଲି ଯୋଉ ଆମ ଯୋଉ ଅତିରିକ୍ତ ଡିଜି ସାହେବ ବି କହିଲେ, ନଭେମ୍ବର ମାସ, ତାପରେ ଡିସେମ୍ବର ହେଲା ପରେ, ସ୍ନୋଫଲ ହେଲା ପରେ ଏପଟକୁ ଇନଫିଲଟ୍ରେଟ କରିପାରିବା ବହୁତ ଡିଫିକଲ୍ଟ।
ଡିଫିକଲ୍ଟ।
ସୋ this is the only time ଯେତେବେଳେ ସେମାନେ ମ୍ୟାକ୍ସିମମ୍ ଏପଟକୁ ପୁଶ କରିପାରିବେ, so that the whole winter the terrorist activities they can continue or they have enough people and enough ammunition inside India which they can create confusion. ତ ଏଇ ଟାଇମରେ ସେମାନେ ମ୍ୟାକ୍ସିମମ୍ ଏପଟକୁ ପୁଶ ଇନ୍ କରିବା ପାଇଁ ଚାହିଁବେ। And ଆମର ତ ଏଇ It's always a difficult situation, but we have to handle and we have to see, manage, and we have to bring it to zero. Their infiltration has to be brought to zero. So one is remaining alert, that you have to, ସେଟା ରହିବା ପାଇଁ ବାଧ୍ୟ। ଆମେ ରହିବୁ, ଆମେ ଆମ ଦେଶକୁ ହଁ, we will not leave that.
You have to do that.
ସେଥିରେ ଆମକୁ କୌଣସି ହେଳା କରିବା ନାହିଁ। ବଟ୍ ସେଇଟା ରହିଲା ବାବଜୁଦ ବି କିଛି କିଛି ଜାଗାରେ କିଛି କିଛି ଡିଫିକଲ୍ଟିଜ ଅଛି, which is being slowly and slowly the technologies of being inducted into our the security forces, that will help. And whereas we have to ତାକୁ ଆହୁରି ବହୁତ enhance କରିବାକୁ ପଡିବ so that 24 hours, that is day time and even night time, our surveillance, our electronic surveillance is on.
କଣ କରାଯିବା ଉଚିତ?
Like thermal imaging is a big this advantageous thing for the border, especially in during night. Because thermal imaging କେମିତି କାମ କରେ ନାଇଁ, like normal environment ର ଗୋଟିଏ temperature and suddenly there is something which is of higher temperature, like ଜଣେ infiltrate କରୁଛି, ଜଣେ ମଣିଷ ହଉ or some animal or something, ତାର ତ temperature ଟିକେ higher. So when that tries to infiltrate either through the jungle or through the snow area, the thermal imager will blow it up. You can see it clearly, yes, this is what is coming in. So those are of great help. And ସେଗୁଡ଼ା ହିଁ ଆମ ବର୍ଡରକୁ ମ୍ୟାନ୍ କରିବ, whereas we have to have our controls to warn the people in front. ମାନେ ଏଇ ଇନପୁଟଟା ଆମେ ପାଇଲୁ, ଦେନ୍ ଯୋଉ ଆଉଟପୋଷ୍ଟ ଅଛନ୍ତି, ଅବଜରଭେସନ ପୋଷ୍ଟ ଯୋଉମାନେ ଅଛନ୍ତି ବର୍ଡରରେ, ଯୋଉ ଏଲଓସି ରେ ଯୋଉମାନେ ବସିଛନ୍ତି, we tell them.
କର୍ଣ୍ଣେଲ ମହାପାତ୍ର, Basically ଯେତେବେଳେ ନଭେମ୍ବର ମାସରେ ଆପଣ ଯେମିତି ଆଲୋଚନା କରୁଛନ୍ତି, ଯେହେତୁ ସ୍ନୋଫଲ ହଉଛି, ଏଭଳି ଏକ ସମୟରେ ଆମର ଭାରତୀୟ ଯବାନମାନଙ୍କୁ କେଉଁ ଦିଗ ପ୍ରତି ଅଧିକ ଯତ୍ନବାନ ହେବା ଦରକାର, କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଆଟ୍ that time?
ଏଇ ଟାଇମରେ ଆମେ ଜାଣିଛୁ କି ମ୍ୟାକ୍ସିମମ୍ ଇନଫିଲ୍ଟ୍ରେସନ ହେବ ହିଁ ହେବ। So we can't lax it, we may have to reinforce. ମାନେ ଧରି ନିଅନ୍ତୁ ଅଛନ୍ତି ଆମର two companies, three companies, four companies, ଯୋଉଠି little more reinforcement we may have to put in terms of manpower, in terms of equipment, so that and we know କି ଏଇ ଜାଗାରେ ଏଇ ହଉଛି, ଏଇଠୁ ଇନଫିଲ୍ଟ୍ରେଟ କରିବେ ସେମାନେ। Plus we have to keep track from behind, ସେମାନଙ୍କ 20-30 kilometers behind, as to what is happening and how they are moving up, because they have their training camps. Training camps ରୁ they are getting ready. Then they are being sent to launch pad. Launch pad ରୁ then they are on to recce as to କୋଉ area ରୁ ଆମେ infiltrate କରିପାରିବୁ। ସେଇ ଏରିଆ, so ସେଇଠାରୁ ଆମକୁ ଟ୍ରାକ୍ କରିବାକୁ ପଡିବ from their training base, then to launch pad, then and on launch pad as to which are the places they are trying to probe, କି କୋଉ ଜାଗାରେ ସେମାନେ ଇନଫିଲ୍ଟ୍ରେଟ କରିବା ପାଇଁ ଚାହୁଁଛନ୍ତି, and then focus on those places, and the moment they try to infiltrate, we must stop them there or try and liquidate them there so that we minimize the number of infiltrators.
Okay, ବର୍ତ୍ତମାନ ଯେଉଁ ସିଚୁଏସନ ରହିଛି, ବର୍ତ୍ତମାନ ଯେହେତୁ ବାରମ୍ବାର ପାକିସ୍ତାନ ମାନେ ଯେଉଁ ଆତଙ୍କବାଦୀ ମାନେ ସୀମା ପାର କରୁଛନ୍ତି ଏବଂ ବାରମ୍ବାର ସେମାନେ ଉଦ୍ୟମ ଗୋଟେ ପ୍ରକାର କରୁଛନ୍ତି କିଭଳି ଭାବରେ ସୀମାରେ ଅଶାନ୍ତି ସୃଷ୍ଟି କରିବେ, ଏଭଳି କ୍ଷେତ୍ରରେ ଆମର ଯେଉଁ ଭାରତୀୟ ଯବାନ ରହିଛନ୍ତି ସେମାନଙ୍କୁ ଆହୁରି କେତେ ସଜାଗ ହେବା ଦରକାର? ଏବଂ ଯେଉଁ ଗତକାଲିର ଦୃଶ୍ୟ ରହିଛି ଜାମ୍ମୁ କାଶ୍ମୀରର ହୀରାନଗରରେ, ଯେହେତୁ ସିସିଟିଭି କ୍ୟାମେରାଟା ଲଗା ଯାଇଥିଲା, ସେଥିପାଇଁ ହୁଏତ ଆମେ ଜାଣିପାରିଲେ ଯେ ଆତଙ୍କବାଦୀମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହାର ଜବାବ ଆମେ ଦେଲୁ। ସେଭଳି ଏକ କ୍ଷେତ୍ରରେ କଣ କରାଯିବା ଉଚିତ?
ଆମ ଯବାନ ମାନଙ୍କୁ ଏଇ ଟାଇମ, ଲାଇକ୍ ପୂର୍ବରୁ ବି କହିଲି କି ଏଇ ଟାଇମରେ ମ୍ୟାକ୍ସିମମ୍ ଆମକୁ ସଜାଗ ହେବାକୁ ପଡିବ and we have to be alert and keep our information channel flowing smoothly so that right at the border ରେ ଯୋଉ ଫାଇନାଲ ଯବାନ, ଯୋଉ ଛୋଟ ଅବଜରଭେସନ ପୋଷ୍ଟ କିମ୍ବା ଆଉଟ ପୋଷ୍ଟ ଯୋଉମାନେ ବସିଛନ୍ତି, they are aware କି as to what they are going to face.
Face, okay.
Then they can react. Then, like, getting informed, if you get the information, then you get armed, then you are ready. So information flow has to be real time and to the place it is required, and there should not be ରାସ୍ତା ଯଦି ବ୍ଲକ୍ ହେଇଗଲା, ଇନଫର୍ମେସନ ଆଗକୁ ପହଞ୍ଚିଲାନି କିମ୍ବା ଟାଇମଲି ନ ପହଞ୍ଚିଲା, then that information is of no use. So we have to have our information channel flowing smoothly.
Colonel Mohapatra, ଯେହେତୁ ଇନ୍ ନଭେମ୍ବର ସିଚୁଏସନ ଟାଇମରେ ଯଦି ଅଧିକ ଯେହେତୁ ଭୟ ରହୁଛି ପାକିସ୍ତାନ ମାନଙ୍କର ଆତଙ୍କବାଦୀ ମାନଙ୍କର ସୀମା ପ୍ରବେଶ କରିବା ପାଇଁ, ସେଭଳି କ୍ଷେତ୍ରରେ ଆମକୁ ସୀମାରେ ଆହୁରି ଅଧିକ ସେନାଙ୍କୁ ମୁତୟନ କରାଯିବା ଉଚିତ କି?
That's what I was telling କି ସେଇ ଟାଇମରେ ରିଏନଫୋର୍ସ କରିବା ଜରୁରୀ ସେଇ ଟାଇମରେ, so that maximum response we can give to their actions, to their infiltrations. And the another major thing of this month, ଏଇ ଯୋଉ ନଭେମ୍ବର ମାସ, which ପୂର୍ବରୁ ବି ଡିସ୍କସ୍ କରିଥିବେ କି ଜାଣିଥିବେ କି ସେମାନଙ୍କ army chief will retire. So Pakistan, the army, and they want to prove their importance. So they will create this kind of confusion so that the army remains important in Pakistan. So that this is a further another add-on reason for us to be more careful.
ଏଠି ଗୋଟିଏ କଥା କୁହାଯାଇପାରିବ, ଯେତେ ମାସ ଭିତରେ ସତର୍କତା ଭାରତୀୟ ଯବାନ ମାନେ ରହୁଛନ୍ତି, ବେଶୀ କରି ନଭେମ୍ବର ମାସରେ ତାଙ୍କୁ ସେତିକି ସତର୍କତା ଅଧିକ ଅବଲମ୍ବନ କରାଯିବା ଉଚିତ ଏବଂ କରିବା ଉଚିତ, କାହିଁକି ନା ସେ ସମୟରେ ଅଧିକ ଆତଙ୍କବାଦୀମାନେ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଲଗାତାର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ସୀମାରେ ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ଆମର ଭାରତୀୟ ଯବାନମାନେ ସତର୍କ ପ୍ରହରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଆମ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ରହିଛନ୍ତି, ତାଙ୍କର ସେ ପ୍ରତିକ୍ରିୟା ରଖୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଏଠି ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି, ସେତେବେଳେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଉଛି। ଯେମିତି କୁହାଯାଏ ନା, ଆଦତ ସେ ମଜବୁର, ପାକିସ୍ତାନ ଏହା ପରେ ମଧ୍ୟ କିଛି ଶିଖୁନି, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ବାରମ୍ବାର ସୀମାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଏଭଳି କ୍ଷେତ୍ରରେ ଆମେ ଆମ ଆଦତରେ କଣ ପରିବର୍ତ୍ତନ କରାଇବା ଦରକାର ଏବଂ ଯୋଉ ଆର୍ମି ମାନେ ରହିଛନ୍ତି, ଆମର ଯୋଉ ସେନାମାନେ ରହିଛନ୍ତି, ସେମାନେ ତାଙ୍କର କଣ ପରିବର୍ତ୍ତନ କରାଇବା ଦରକାର ଯେ ଏଭଳି କ୍ଷେତ୍ରରେ ପାକିସ୍ତାନକୁ ଆହୁରି ଅଧିକ କଡ଼ା ଜବାବ ଦିଆଯାଇପାରିବ?
ଆମର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, it's a ଆମ terminology, army terminology, we call it a raid. Raid ଯାଇ କରୁ ଯୋଉ ଜାଗାରେ ଆମେ ଡେଫିନାଇଟ ଇନଫର୍ମେସନ ପାଇଥାଉ, ସେଇ ଜାଗାରେ ଯାଇକି ରେଡ୍ କରିକି ସେ ଡିଷ୍ଟ୍ରୟ କରିକି ଆସୁ। So this is one such ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, it was a multiple raid across a long border, long front, coordinated at higher level, and nice the government gave such a permission to do this. And ଏଗୁଡ଼ା this is an offensive defense. ମାନେ କେବଳ ଡିଫେଣ୍ଡ କରିବ ବୋଲି ଜଗି ରହିଲେ ତ ଆମେ ବର୍ଡରକୁ ଡିଫେଣ୍ଡ କରିପାରିବା ନାହିଁ। So we have to carry the defense into their border. ଯୋଉ ଆମକୁ ଯୋଉ କଣ ଚେଞ୍ଜ ଏରିଆ ଆଣିବା ପାଇଁ କହିଲେ, I am hinting at that, that is, we have to carry the battle into his field. Whenever we find କି yes, they are gathering, କି ଲଞ୍ଚ ପ୍ୟାଡରେ ଏକାଠି ହେଲେ, ଏପଟକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, as far as possible we should try and liquidate them. ଆଉ ଗୋଟେ ମେଜର ଜିନିଷ ଗୋଟେ ବୁଝିପାରିବା ଆମେ କି ଆମର ଯୋଉ ବର୍ଡର ଯେମିତି ଡିଷ୍ଟର୍ବ ଦେଖୁଛନ୍ତି, ସେ ହୀରାନଗର, ଚମ, ରଜୌରୀ, ଜମ୍ମୁ, କଠୁଆ, ଏଇସବୁ ଏରିଆ, ସେଇଠି ବି ତ ଆମ ଲୋକଙ୍କର ଜମି ଅଛି, ସେମାନଙ୍କର ଚାଷ ବାସ ଅଛି, ସବୁ କିଛି। That is their main livelihood. ସେଇଟା କିନ୍ତୁ କରିପାରୁନାହାନ୍ତି ସେମାନେ।
ସେ ଦିଗରେ ମଧ୍ୟ ଯତ୍ନ ଦେବା ଆବଶ୍ୟକ ବା ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ଆବଶ୍ୟକ।
Because we are fighting the battle in our land, whereas we must fight the battle in their land. We must always be offensive on him. And ସିଏ ନ ଶିଖିପାରେ, that's okay. He may not mend his habits, but we have to put it into his habit.
ଫେରୁଛି ଶ୍ରୀଯୁକ୍ତ ମହାପାତ୍ର, ଫେରୁଛି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରଭାସ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେମିତି କିଛି ସମୟ ପୂର୍ବରୁ ମୁଁ କର୍ଣ୍ଣେଲ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲି ଯେ ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, କିନ୍ତୁ ଯଦି ଆମେ ଇସ୍ରାଏଲର ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ତେବେ ସେଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାଖରେ ଅତ୍ୟାଧୁନିକ କୌଶଳ ମଧ୍ୟ ରହିଛି। ଏଭଳି କ୍ଷେତ୍ରରେ ଆମର ଯୋଉ ଜାମ୍ମୁ କାଶ୍ମୀର ସୀମାରେ ଯୋଉ ଭାରତୀୟ ଯବାନମାନେ ରହିଛନ୍ତି, ସେଠି ଆଉ କିଛି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବା ଅତ୍ୟାଧୁନିକ କୌଶଳ ଆପଣେଇବା ଉଚିତ କି?
ହଁ, ମୁଁ ଜଷ୍ଟ ଗୋଟେ ରିପ୍ଲାଇ ଦେବାକୁ ଚାହୁଁଛି। ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ରୌଷଧେ ବସ ସର୍ପ ଖଳ କେନ ନିବାର୍ଯ୍ୟତେ। 1947 ପରେ ଏଇ ଟାଇପର ଆଟାକ୍ ଚାଲି ଆସିଛି। ଅପ୍ସ ପରାକ୍ରମ ପରେ 2003 ଡିସେମ୍ବରରେ ଯେତେବେଳେ ଯୁଦ୍ଧ ବିରାମ ଚୁକ୍ତି କରାହେଲା, ତାପରେ ମଧ୍ୟ ଯୁଦ୍ଧ ବିରାମ ଚୁକ୍ତି ସେମାନେ ମାନୁନାହାନ୍ତି। ତେଣୁ ଆମକୁ ସେ ଯୁଦ୍ଧ ବିରାମ ଚୁକ୍ତି ସେମାନେ କେତେ ଥର ଲାଙ୍ଘିଲେ, ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ପରେ 50 ଥର ଲଙ୍ଘି ସାରିଲେଣି, ସେ ସବୁ କାଉଣ୍ଟ କରି କିଛି ଲାଭ ନାହିଁ। ପ୍ରତ୍ୟେକ ଯୁଦ୍ଧବିରତି ଯେତେବେଳେ ଲଙ୍ଘୁଛନ୍ତି, ତାକୁ ରିଟାଲିଏଟ କରିବାକୁ ପଡିବ, ହେଭି ରିଟାଲିଏସନ। ଆଣ୍ଡ ଗୋଟେ ଇଞ୍ଜୁରି ହେଲେ ଆମକୁ 10ଟା ଇଞ୍ଜୁର କରିବାକୁ ପଡିବ। ଗୋଟେ ଡେଥ୍ ହେଲେ ଆମର, ଗୋଟେ ଶହୀଦ ହେଲେ ଆମକୁ ସେପଟର 10ଟା ସୋଲଜରକୁ ମାରିବାକୁ ପଡିବ। ଟିଟ୍ ଟୁ ଟ୍ୟାଟ୍ ପଲିସି ନିହାତି ଦରକାର। ସେଥିପାଇଁ ଆମକୁ ଗ୍ୟାପ୍ସ କଭର କରିବା, maximum modernization equipment, maximum drones, satellites intelligence by day and night. ଆଉ ଆମର ବର୍ଡରରେ ଲୋରସ୍ ଇକ୍ୱିପମେଣ୍ଟ ରଖିବା ଅପ୍ ଟୁ 10 କିଲୋମିଟର। ବର୍ତ୍ତମାନ ତାଙ୍କର ଯୋଉ ଲଞ୍ଚିଂ ପ୍ୟାଡ ସେମାନେ ବର୍ଡରରୁ ଉଠେଇକିରି ଭିତରକୁ ନେଇଯାଇଛନ୍ତି। ତେଣୁ ଆମକୁ 10 କିଲୋମିଟର ଡିଷ୍ଟାନ୍ସର ଇଣ୍ଟେଲିଜେନ୍ସ ଆମକୁ ରଖିବାକୁ ପଡିବ, ଯୋଉଟା କି ଆମକୁ ବଡ ଡ୍ରୋନ୍ସରେ, ନାଇଟ୍ ଡ୍ରୋନ୍ସରେ ଆମକୁ ମିଳିପାରିବ। ତା ଛଡା ଆମକୁ ପ୍ରତ୍ୟେକ inch of the border domination ବହୁତ ଦରକାର। କେବଳ ଫିଜିକାଲ ଷ୍ଟ୍ରେଂଥ ନୁହେଁ, ଟେକ୍ନିକାଲିଟି ଉପରେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡିବ। ତା ଛଡା ବର୍ତ୍ତମାନ ଆମକୁ ଯେତେ ଇଣ୍ଟେଲିଜେନ୍ସ, ପାକିସ୍ତାନର ଇଣ୍ଟେଲିଜେନ୍ସ, ପାକିସ୍ତାନର ଟ୍ରେନିଂ, କୋଉଠି କୋଉଠି ତାଙ୍କର ଟ୍ରେନିଂ ହଉଛି, ଜିହାଦିଷ୍ଟ ଟ୍ରେନିଂ କୋଉଠି ହଉଛି, ଆଇଏସ୍ଆଇ ର ଇନଷ୍ଟ୍ରକ୍ଟର କେତେ ଆସୁଛନ୍ତି, କୋଉ କୋଉ ଜାଗାରେ ସେ କି ଟାଇପର ଟ୍ରେନିଂ ଦଉଛନ୍ତି, ଇକ୍ୱିପମେଣ୍ଟ କଣ ଇସ୍ତେମାଲ କରୁଛନ୍ତି, ତାଙ୍କର ଇଣ୍ଟେନସନ କଣ ଅଛି। କାରଣ କାଶ୍ମୀରକୁ ସେମାନେ ଅଲଗା ନ କଲା ପର୍ଯ୍ୟନ୍ତ ଶୋଇକିରି ବସି ରହିବେନି। That is the only thing for which they are fighting. ତାପରେ ଆମକୁ ବର୍ତ୍ତମାନ ଜାତୀୟ ରହିବାକୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ସବୁ ସ୍ତରରେ ବର୍ତ୍ତମାନ ଭାରତୀୟ ସେନାମାନଙ୍କୁ ଆଗକୁ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପ୍ରଭାସ କୁମାର ମିଶ୍ର ରହିଥିଲେ, ପୂର୍ବତନ ଅତିରିକ୍ତ ଡିଜି ବିଏସ୍ଏଫ୍, ଏବଂ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ସୁରକ୍ଷା ବିଶେଷଜ୍ଞ ରହିଥିଲେ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଏଇଠି ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୀମାରେ ଯେଉଁ ସ୍ଥିତି ଲାଗି ରହିଛି, ଆମର ଭାରତୀୟ ଯବାନମାନଙ୍କୁ ସତର୍କ ପ୍ରହରୀ ଭାବରେ କାର୍ଯ୍ୟ କରାଯିବା ଉଚିତ ଏବଂ କାର୍ଯ୍ୟ କରିବା ଉଚିତ ଏବଂ ଏହା ସହ ସେମାନେ କଡ଼ା ଜବାବ କିଭଳି ଭାବରେ ଦେଇପାରିବେ, ସେ ନେଇ ମଧ୍ୟ ପ୍ରୟାସ କରିବା ନିହାତି ଆବଶ୍ୟକ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।